ଆପଣ କାହାକୁ ପଚାରିକି ମୋବାଇଲ ଆଣିଥିଲେ? ଆପଣ କାହାକୁ ପଚାରିକି ମୋବାଇଲ ଆଣିଥିଲେ? କହିପାରିବେ?
ଯଦି ବାଡ଼ ଫସଲ ଖାଇବ, ତେବେ କହିବ ବା କାହାକୁ?
ଆପଣ କାହିଁକି ନ ଜଣେଇକି ମୋବାଇଲ କାହିଁକି ଖୋଲିକି ଆଣିଛନ୍ତି? ଆପଣ କିଏ ହକ୍ ଦେଲା?
ବାଲେଶ୍ୱର ସରକାରୀ ମେଡିକାଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ପୋଲିସର ଅଜବ କାରନାମା। ରୋଗୀଙ୍କ ସମ୍ପର୍କୀୟ ରାତିରେ ଶୋଇଥିବା ବେଳେ ମେଡିକାଲ ପରିସରରେ ଥିବା ଫାଣ୍ଡିର ଦୁଇ ପୋଲିସ କର୍ମଚାରୀ ୱାର୍ଡ ଭିତରେ ପଶି ସେମାନଙ୍କ ଅଗୋଚରରେ ମୋବାଇଲ ଉଠାଇ ଆଣିଥିବା ଅଭିଯୋଗ ହୋଇଛି।
ଜଣେ ସ୍ତ୍ରୀ ଲୋକଙ୍କୁ ପଚାରିଲାରୁ ସେ କହିଲେ ଯେ କ'ଣ ରାତିରେ କ'ଣ ପୋଲିସ ମାନେ ଆସିଥିଲେ, ମୋବାଇଲ ନେଇଯାଇଛନ୍ତି।
ମୁଁ ଦେଖିଛି ମୋବାଇଲ ନେଇକି ଆସିବାଟା।
ଆଜି ସକାଳୁ 40ରୁ 50 ଲୋକ ଫାଣ୍ଡି ଆଗରେ ହୋହାଲ୍ଲା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ଦେଖନ୍ତୁ କେତିକି ଲୋକ, ଏତିକି ଲୋକଙ୍କର ମୋବାଇଲ ରାତିରୁ ଏମାନେ ମୋବାଇଲ ତାଙ୍କୁ ନ ଜଣେଇକି କାଢ଼ିକି ଆଣିଛନ୍ତି। ଯେଉଁମାନଙ୍କୁ ମୋବାଇଲ ଚାର୍ଜରେ ବସିଛି, ଚାର୍ଜର ସହିତ ଖୋଲିକି ନେଇଯାଉଛନ୍ତି। ଯିଏ ମାଗିଲାରୁ ତାଙ୍କ ମୋବାଇଲ ଦେଉଛନ୍ତି, ମୋବାଇଲ ନେଇ ପଳେଇ ଆସୁଛନ୍ତି କାହାକୁ କିଛି ନ କହିକି। ଅସୁବିଧା ହେଲେ ପୋଲିସ ପାଖକୁ ଯିବୁ। ଯଦି ପୋଲିସ ଏଇ କାମ କରିବ, ଆମେ କାହା ପାଖକୁ ଯିବୁ? ରାତିରେ ଆମେ ବାହାରିକି ଦେଖି ଯେତେବେଳେ ବୁଲିଲୁ, କୌଣସି ଗୋଟେ ସିକ୍ୟୁରିଟି କେହି ଡ୍ୟୁଟିରେ ନାହାନ୍ତି।
କେବଳ ଗତ ରାତି ନୁହେଁ, ଏଠି ଗଲା କିଛି ଦିନ ହେବ ଲଗାତାର ମୋବାଇଲ ଏବଂ ଅନ୍ୟ ସାମଗ୍ରୀ ଚୋରି ଘଟଣା ସାମ୍ନାକୁ ଆସୁଛି। ଅଭିଯୋଗ ହେଉଛି, ରାତିରେ ସିକ୍ୟୁରିଟି ଗାର୍ଡଙ୍କ ଦେଖା ମିଳୁନି କି ସିସିଟିଭି କ୍ୟାମେରା ବି ଲାଗିନି। ତେବେ ଗତକାଲି ପୋଲିସର ଏଭଳି କାରନାମା ଯୋଗୁଁ କିଛି ଗୁରୁତର ରୋଗୀ କଟକକୁ ସ୍ଥାନାନ୍ତର ହୋଇପାରି ନଥିବା ସେମାନଙ୍କ ସମ୍ପର୍କୀୟ କହିଛନ୍ତି। ସେପଟେ ଫାଣ୍ଡିର ଜଣେ କନେଷ୍ଟବଳ ଏକଥା ମାନିଥିଲେ ବି ସଚେତନତା ସୃଷ୍ଟି ପାଇଁ ଏଭଳି କରିଥିବା କହିଛନ୍ତି।
ରାତି 3ଟା ବେଳେ ସାର୍ କହିଲେ ଯେ ଛୁଆକୁ ବହୁତ ସିରିୟସ୍, କଟକ ନେଇକି ଯାଅ ଶିଶୁ ଭବନ। ସାଙ୍ଗେ ସାଙ୍ଗେ ମୁଁ ଉଠି ପଡ଼ି ମୋବାଇଲଟା ଦେଖିଲା ବେଳକୁ ସାଇଡ଼୍ରେ ନାହିଁ। ମୋ ଛୁଆକୁ ତ ମୁଁ 3ଟା ବେଳେ ନେଇକି କଟକ ଯାଇପାରିଲିନି। ମୋ ଛୁଆ ବହୁତ ସିରିୟସ୍ ଏବେ। ମୋ ମୋବାଇଲ ଦେଲେନି। ଏବେ କହୁଛନ୍ତି ମୋ ମୋବାଇଲ ନେଇଯାଅ, ତମ ମୋବାଇଲ ନେଇଯାଅ।
ମୋର ଯଦି କିଛି ଅସୁବିଧା ହେଇଥାନ୍ତା, ମୋ ସ୍ତ୍ରୀର ଦାୟୀ କିଏ ହେଇଥାନ୍ତା ଆଜି? ମୋର ତ ଗୋଟିଏ ହିଁ ମୋବାଇଲ ସେଇଟା। ମୋ ସ୍ତ୍ରୀ ମୋବାଇଲରୁ ଯାଇକି ମୁଁ ଫୋନ୍ କଲାବେଳକୁ ସୁଇଚ୍ ଅଫ୍।
ମୋବାଇଲ ଗୁଡ଼ାକୁ ବିଛଣା ପତ୍ର ପକାଇ ଦେଇକି ଶୋଇ ହେଉଛନ୍ତି, ଯାହାଫଳରେ କି ଯିଏ ବାହାରେ ଚୋର ଆସୁଛି ସେ ଆରାମସେ ନେଇକି ପଳାଉଛି। ସେଇଟାକୁ ଆମେ ତାଙ୍କୁ ସଚେତନ, ଯିଏ ଚାହୁଁଛି ପାଖରେ ତାକୁ କହିଦେଉଛୁ, ଏ ଲୋକ ଉଠିଲେ କହିବ ମୋବାଇଲ ଯାଇକି ଫାଣ୍ଡିରୁ ଆଣିବେ। ଏହା କହିକି ଆମେ ମୋବାଇଲ 4ଟା ଆଣିଛୁ।
ପ୍ରଶ୍ନ ଉଠୁଛି, ଲୋକଙ୍କୁ ନ ଜଣାଇ ସେମାନଙ୍କ ମୋବାଇଲ ଉଠାଇ ଆଣିବାକୁ ପୋଲିସ କର୍ମଚାରୀଙ୍କୁ ଅନୁମତି ଏବଂ ଅଧିକାର ଦେଲା କିଏ? ସଚେତନତା ସୃଷ୍ଟିର ଏ ଅଜବ ତରିକା ପାଇଁ କାହାର ନିର୍ଦ୍ଦେଶ ରହିଛି? ଏହାର ଅସଲ ଉଦ୍ଦେଶ୍ୟ ସଚେତନତା ନା ଆଉ କିଛି? ଏନେଇ ବିଭାଗ ପକ୍ଷରୁ କିଛି ନିର୍ଦ୍ଦେଶ ନଥିବା ବାଲେଶ୍ୱର ସିଟି ଡିଏସ୍ପି କହିଥିବା ବେଳେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସିଡିଏମ୍ଓ ଏବଂ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ସିସିଟିଭି କନେକ୍ଟ କରାଯାଉ, ଏ ବିଷୟରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି ଯେ ଏଇ ସିକ୍ୟୁରିଟି ବାଲାକୁ ଆଜିଠୁ ଡିସକନେକ୍ଟ କରିବା ପାଇଁ।
ବିଧିବଦ୍ଧ ତଦନ୍ତ କରିବୁ। ତଦନ୍ତରେ ଆକ୍ଚୁଆଲି ଦେଖିବୁ ଆକ୍ଚୁଆଲି ସେ ସତ କହୁଛନ୍ତି ନା ମିଛ କହୁଛନ୍ତି। ତେଣୁ ସେଇଟା ଏଡିଓ ମେଡିକାଲକୁ ସେ ଦାୟିତ୍ୱ ଦେଇଛି, ଆଉ ତା ସହିତ ଆମର ଥାନା ଅଧିକାରୀ ବି ଅଛନ୍ତି। ଆମେ ସବୁ ତଦନ୍ତ କରି ଯାହା ବିହିତ କାର୍ଯ୍ୟାନୁଷ୍ଠାନ। ମାସେ ପରେ ଆମର ସିସିଟିଭି ଆଗରୁ ଯେମିତି ଚାରିଆଡ଼େ ଲାଗିଥିଲା, ପୁରା ସେଇଟା ଲାଗିବ।
ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।